ନୂଆଦିଲ୍ଲୀରେ ନିର୍ମାଣ ହେବ ଦୁନିଆର ସବୁଠୁ ବଡ଼ ସଂଗ୍ରହାଳୟ। ଏହାର ନାମ ରହିବ ଯୁଗେ ଯୁଗୀନ ଭାରତ ଜାତୀୟ ସଂଗ୍ରହାଳୟ। ଏହି ମ୍ୟୁଜିୟମ 5000 ବର୍ଷରୁ ଅଧିକ ସମୟର ଭାରତର ଗୌରବ ଗାଥାର ପ୍ରମାଣ ଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଆଇସିସି ପରିସରରେ ଉଦ୍ଘାଟନ ସମାରୋହରେ ନିଜ ସମ୍ବୋଧନରେ ଘୋଷଣା କରିଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ, ମ୍ୟୁଜିୟମରେ 5000 ବର୍ଷରୁ ଅଧିକ ଭାରତୀୟ ସଭ୍ୟତା ସଂସ୍କୃତିକୁ ପ୍ରଦର୍ଶିତ କରିବା ପାଇଁ ଆଠ ବିଷୟଗତ ଭାଗ ରହିବ। ଏହାକୁ ଦିଲ୍ଲୀରେ ନର୍ଥ ଏବଂ ସାଉଥ ବ୍ଲକରେ ତିଆରି କରାଯିବ। ଏହା 1 କୋଟି 17 ଲକ୍ଷ ବର୍ଗମିଟର କ୍ଷେତ୍ରକୁ କଭର କରିବ ଏବଂ ଏଥିରେ ଏକ ବେସମେଣ୍ଟ ଏବଂ ତିନି ମହଲା ବିଶିଷ୍ଟ 950 କୋଠରୀ ରହିବ। ଆଠ ଭାଗରେ ପ୍ରାଚୀନ ଭାରତୀୟ ଜ୍ଞାନ, ପ୍ରାଚୀନରୁ ମଧ୍ୟକାଳ, ମଧ୍ୟକାଳୀନରୁ ସଂକ୍ରମଣ ଚରଣ, ଆଧୁନିକ ଭାରତ, ଉପନିବେଶିକ ଶାସନ, ସ୍ୱତନ୍ତ୍ରତା ସଂଗ୍ରାମ ଏବଂ 1947 ପରବର୍ତ୍ତୀ 100 ବର୍ଷର ଅବଧି ସାମିଲ ହେବ। ଆଠ ଭାଗରେ ପ୍ରାଚୀନ ଭାରତୀୟ ଜ୍ଞାନ, ପ୍ରାଚୀନରୁ ମଧ୍ୟକାଳ, ମଧ୍ୟକାଳୀନରୁ ସଂକ୍ରମଣ ଚରଣ, ଆଧୁନିକ ଭାରତ, ଉପନିବେଶିକ ଶାସନ, ସ୍ୱତନ୍ତ୍ର ସଂଗ୍ରାମ ଏବଂ 1947 ପରବର୍ତ୍ତୀ 100 ବର୍ଷ ଅବଧି ସାମିଲ ରହିବ। ପିଏମ୍ ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଏହି ମ୍ୟୁଜିୟମର ଭର୍ଚୁଆଲ ମଡେଲ ମଧ୍ୟ ପ୍ରଦର୍ଶିତ ହୋଇଛି। ଭାରତର ପ୍ରାଚୀନ ନଗର ନିୟୋଜନ ପ୍ରଣାଳୀ, ବେଦ, ଉପନିଷଦ, ପ୍ରାଚୀନ ଚିକିତ୍ସା ଜ୍ଞାନ ଆଦି, ମୌର୍ଯ୍ୟରୁ ଗୁପ୍ତ ସାମ୍ରାଜ୍ୟ, ବିଜୟନଗର ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ ଏବଂ ଆହୁରି ଅନେକ ରାଜବଂଶ ଶାସନର ଉଲ୍ଲେଖ ଏହି ଭର୍ଚୁଆଲ ମଡେଲ କରାଯାଇଛି। ଯୁଗେ ଯୁଗୀନ ଭାରତ ମ୍ୟୁଜିୟମ ଜନପଥ ସ୍ଥିତ ବର୍ତ୍ତମାନର ଜାତୀୟ ସଂଗ୍ରହାଳୟର ସ୍ଥାନ ନେବ। ବର୍ତ୍ତମାନର ଜାତୀୟ ସଂଗ୍ରହାଳୟ ଭବନ କର୍ତ୍ତବ୍ୟ ପଥର ଅଂଶ ହୋଇଯିବ ଏବଂ ଏହାର ସମୃଦ୍ଧ ସଂଗ୍ରହକୁ ପ୍ରକଳ୍ପର ଅଂଶ ଭାବରେ ନର୍ଥ ଏବଂ ସାଉଥ ବ୍ଲକକୁ ନିଆଯିବ। Bureau report,